ଭୋର ହେଇଛି, 6ଟା ହେଇଛି ନା, 6ଟା ହେଇଛି। ଏ ସାରୁଟା ନା, ସାରୁ ନେଇଯିବ କି? ଭଲ ସାରୁଟା ଅଛି ବି। ସାରୁ କିଲେ ନେଇଯିବ। କ'ଣ ଏଇଟା ଆମ୍ବ ବେଶୀ କଥା ଅଧିକ ନେଇଗଲେଣି। କାକୁଡ଼ିଟା ଭଲ ଅଛି। ମାଟି ଆଳୁ। ଇଏ ହେଲା ବାରବାଟୀ ମାର୍କେଟ। ଏ ଭୋରୁ କେତେବେଳେ ଖୋଲେ? 4ଟାରୁ। ବିଲାତିଟା ବାଗ ନାହିଁ। ଏ ସିମ୍ବଡ଼ା ନେବା ନାଲା।
ଆମ ଜିନିଷ ଦେଖିବ, ସେଗୁଡ଼ାକ ରନିଂ ଆଇଟମ୍ ମିଳିବ।
ନା, ରନିଂ ଆଇଟମ୍ ମିଳିବ। ଏଠି ଦାମଟା ପଚାରିବା ନା ଆଉ। ରନିଂ ଆଇଟମ୍ ତ ସବୁ ମିଳିବ। ଏଇଠି କାଙ୍କଡ଼ ଅଛି। ଏସବୁ ଦେଖ ପରିବା ମାର୍କେଟ। ପରିବା ମାର୍କେଟରେ ଆଜି ଆମେ ଆସିଛୁ। ବାରବାଟୀରେ ସବୁଠାରୁ ବଡ଼ ପରିବା ମାର୍କେଟ ଦେଖୁଛ। ଏ ଭେଣ୍ଡିଟା ବାଗ ନାହିଁ। ଏଇଟା କ'ଣ ମାଟି ଆଳୁ ବି ହେଲା। ପୋଟଳ ପୋଟଳ ପଡ଼ିବନି କଣ?
ଏଇଟା ଲୋକାଲ।
ଏଇ ମାଟି ଆଳୁଟା ନେବା।
ଏଇଟା ଲୋକାଲ। ଭେଣ୍ଡିର କେତେ ଲେଖା?
ଭେଣ୍ଡି।
ଭେଣ୍ଡି 3 କେଜି, କାଙ୍କଡ଼ 2 କେଜି।
ପୋଟଳ ଏଇଟା।
100 ଟଙ୍କାରୁ 99 ନେମିନି।
ଉସୁଳିଆ ପୋଟଳ। ଏ ସମସ୍ତେ ଚାଷୀ ମାନେ ଦେଖନ୍ତୁ, ସବୁ ଚାଷୀ ମାନେ ଆସନ୍ତି। ସବୁ ଚାଷୀ ମାନେ। କଲରା।
ବାରବାଟୀ
ଭେଣ୍ଡି ଆଣିଲୁ।
ଯାଉ ନେଇଯିବ।
ନା, ଏତିକି ହଁ, ହଳଦୀଟା ନେଲୁ ଏବେ।
ଆଉ କ'ଣ ନେବ?
କଦଳୀଟା ନଉନି କାହିଁକି?
5 ଟଙ୍କା ନେବେ କେଜି।
ଚାଲେ ତୁ ଏ ନଉନା, ଆଣୁନ କଦଳୀ।
କୋଉ କଦଳୀ? କଦଳୀ ଯାଇଯିବ ମିଠା କାଲି ଆଣିଛନ୍ତି।
କଦଳୀ, ଦେଶୀ କଦଳୀଟା।
ମିଠିଆ କଞ୍ଚା କଦଳୀ ନେଇଯିବେ।
ହଁ, କାଲି ବରୁଆରେ ଆଣିଛନ୍ତି। ନେଇ କ'ଣ କରିବ?
ଛାଡ଼।